ନାଇଁ, ମୁଁ ଲବି ତ କେବେ କରେନି। କୌଣସି ପଦପଦବୀ ପ୍ରତି ମୋର ସେଇ ମୋହ କେବେ ବି ନଥିଲା। ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଏବଂ ମୋର ଭ୍ରାତୃପ୍ରତିମ ଏବଂ ଅତ୍ୟନ୍ତ ପ୍ରିୟ ଏବଂ ଶ୍ରଦ୍ଧେୟ ମାନ୍ୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭାରତର ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆଜି ପ୍ରଭୁ ଜଗନ୍ନାଥଙ୍କର ନୀଳାଦ୍ରି ବିଜେ ଏବଂ ସେଇଭଳି ଏକ ପବିତ୍ର ଦିବସରେ ରାଜ୍ୟ ସରକାର ମୋ ଉପରେ ଆସ୍ଥା ସ୍ଥାପନ କରି ଯେଉଁ ଗୁରୁ ସାମ୍ବିଧାନିକ ଦାୟିତ୍ୱ ଦେଇଛନ୍ତି, ସେ ପଦର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଏବଂ ସାଧାରଣ ଲୋକେ କିଭଳି ଭାବେ ସାମାଜିକ ନ୍ୟାୟ ପାଇବେ ଏବଂ ନ୍ୟାୟିକ ପ୍ରକ୍ରିୟାରେ ସମସ୍ତଙ୍କୁ ସୁଯୋଗ ମିଳିବ, ଲିଗାଲ ଏଡ୍ ମାଧ୍ୟମରେ ହେଉ କି ସରକାରଙ୍କର ବିଭିନ୍ନ ଯେଉଁ ଲିଟିଗାଣ୍ଟମାନଙ୍କ ପାଇଁ ଯାହା କିଛି କରାଯାଇପାରିବ, ସେ ଦିଗରେ ମୁଁ ଯତ୍ନବାନ ହେବି। ଏବଂ ଏଇ ଯେଉଁ ସାମ୍ବିଧାନିକ ଦାୟିତ୍ୱ ମୋ ଉପରେ ସରକାର ଆଜି ଦେଇଛନ୍ତି, ମୁଁ ଯଥାସମ୍ଭବ ଚେଷ୍ଟା କରିବି ସେ ଗୁରୁ ଦାୟିତ୍ୱକୁ ନିଖୁଣ ଭାବେ with due dignity and respect to the professional etiquette and integrity, I will try to discharge this constitutional duty.
ଦଳ ପାଇଁ ବ୍ୟାଟିଂ କରୁଥିଲେ, ଏବେ ରାଜ୍ୟବାସୀଙ୍କ ପାଇଁ ଆଇନ କ୍ଷେତ୍ରରେ ପୁଣି ବ୍ୟାଟିଂ କରିବା ପାଇଁ ଆରମ୍ଭ କରିବେ। କିନ୍ତୁ କିଛି ଦିନ ନିଯୁକ୍ତି ଦେବା ପୂର୍ବରୁ ଆପଣ ନିଜେ ସୋସିଆଲ ମିଡ଼ିଆରେ ବହୁତ ଖୁସି, ଆଜି ମୁଁ ଆପଣମାନେ ଗେସ୍ କରିପାରୁଥିବେ, ଏଭଳି କିଛି ପୋଷ୍ଟ କରୁଥିଲେ। ତ ଆପଣ ଦୀର୍ଘ ଦିନ ହେଲା ଲବି କରିକି ଆସୁଥିଲେ ଏଇ ପୋଷ୍ଟ ପାଇଁ?
ଲବି ତ କରିନଥିଲି। ଏ ପୋଷ୍ଟ ତ ସରକାର ତ ମାସେ ତଳେ ହେଇଛି। ଆଉ ଦୀର୍ଘ ଦିନ ଧରି କ'ଣ ଲବି?
ସେଇ ମାସେ ଭିତରେ।
ଲବି ନୁହେଁ, ଏଇଟା ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କର କାହା ଉପରେ ଆସ୍ଥା ଅଛି, ଏଇଟା ସେ ବିଷୟ କଥା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ସ୍ଥାପନ କରି ଏ ଯେଉଁ ଗୁରୁ ଦାୟିତ୍ୱ ରାଜ୍ୟ ସରକାରଙ୍କ ତରଫରୁ ମୋତେ ବହନ କରିବା ପାଇଁ ଦେଇଛନ୍ତି, ସେ ଦାୟିତ୍ୱ ମୁଁ ଯଥାସମ୍ଭବ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ କୃପା ନେଇ ପାଳନ କରିବା ପାଇଁ ଚାହେଁ।
ରାଜ୍ୟରେ ଅନେକ ସମସ୍ୟା ରହିଛି, ଅନେକ ଲୋକ ମଧ୍ୟ ନ୍ୟାୟ ପାଇପାରୁନାହାନ୍ତି। ଆପଣଙ୍କର ପ୍ରାଥମିକତା କ୍ଷେତ୍ରରେ?
ନାଇଁ, ଦେଖନ୍ତୁ, ଏଇ ଯେଉଁ ସରକାର ଲୋକେ ଏତେ ଦିନ ପରେ ଆଜି କ୍ଷମତା ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ସରକାରକୁ ବସେଇଛନ୍ତି, ଆସ୍ଥା ସ୍ଥାପନ କରିଛନ୍ତି, ସେ ସରକାର ହେଉଛି ଗୋଟେ ଲୋକାଭିମୁଖୀ ସରକାର। ଏଠି ସମାଜର ସବୁ ବର୍ଗର ବ୍ୟକ୍ତି କିଭଳି ଭାବେ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ନ୍ୟାୟ, ଆମେ ଯାହାକୁ କି ଭାରତୀୟ ପ୍ରିଆମ୍ବୁଲ, ସମ୍ବିଧାନର ପ୍ରିଆମ୍ବୁଲର ଗୋଟେ ମୁଖ୍ୟ ଆଭିମୁଖ୍ୟ, ସେ ଦିଗରେ ପ୍ରଯତ୍ନବାନ ହେବେ। ସରକାରଙ୍କ ତରଫରୁ ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ ଏବଂ ଗରିବ ଜନସାଧାରଣ କିଭଳି ଭାବେ ଏ ନ୍ୟାୟିକ ସୁବିଧାରେ ତାଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ମୁଁ ସରକାରଙ୍କ ତରଫରୁ ଯଥା
ଆଡ଼ଭୋକେଟ୍ ଜେନେରାଲ ହିସାବରେ ଆପଣଙ୍କର ଗ୍ୟାରେଣ୍ଟି କ'ଣ ରାଜ୍ୟବାସୀଙ୍କ ପାଇଁ?
ମୋର ଗ୍ୟାରେଣ୍ଟି କ'ଣ? ରାଜ୍ୟ ସରକାରଙ୍କର ଯାହା ଗ୍ୟାରେଣ୍ଟି, ସେଇଟା ହେଉଛି ମୋର ଗ୍ୟାରେଣ୍ଟି। ଆଡ଼ଭୋକେଟ୍ ଜେନେରାଲ ଏକ ସାମ୍ବିଧାନିକ ପଦବୀ ଏବଂ ଦାୟିତ୍ୱ, କିନ୍ତୁ ମୁଁ ହେଉଛି ସରକାରଙ୍କ ଓକିଲ। ସରକାର ଯାହା ଚାହିଁବେ, ଯେଉଁ ନିଷ୍ପତ୍ତି ନେବେ, ଯେଉଁ ପଲିସି ନିର୍ଦ୍ଧାରଣ କରିବେ, ସେ ସବୁକୁ କିଭଳି ଭାବେ ନ୍ୟାୟିକ ସ୍କ୍ରୁଟିନି, ଯାହାକୁ ଆମେ ଜୁଡ଼ିସିଆଲ ସ୍କ୍ରୁଟିନି ବୋଲି କୁହାଯାଏ, କାରଣ power of judicial review is vested with the constitutional courts, ସେ ଦିଗରେ ମୁଁ ଚେଷ୍ଟା କରିବି ଯେ ସରକାରଙ୍କର ଯେଉଁ ନୀତି ନିର୍ଦ୍ଧାରଣ ବା କରାଯାଏ ସବୁ ବର୍ଗର ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ, ସେ ଦିଗରେ ମୁଁ ଯଥେଷ୍ଟ।
ପୂର୍ବ ସରକାରରେ ଆଡ଼ଭୋକେଟ୍ ଜେନେରାଲ ମାନେ ବିଭିନ୍ନ କ୍ଷେତ୍ରରେ ବିବାଦ କ୍ଷେତ୍ରରେ ଛନ୍ଦି ହୋଇଯାଇଥିଲେ। ପୀତାମ୍ବର ଆଚାର୍ଯ୍ୟଙ୍କୁ ସେଭଳି କୌଣସି ବିବାଦରେ ଛନ୍ଦି ହେବାର ଦେଖିବାକୁ ମିଳିବ କି?
ବାବଦରେ ମନ୍ତବ୍ୟ ଦେବାକୁ ଉଚିତ ମଣୁନି। ସମସ୍ତଙ୍କ ପ୍ରତି ମୋର ସମ୍ମାନ ଅଛି, ଶ୍ରଦ୍ଧା ଅଛି ଏବଂ ଯିଏ ନିଜେ ଜଣେ ବ୍ୟକ୍ତି କିଏ ଖରାପ ହେଇପାରେ, କିନ୍ତୁ ସେ ପଦବୀ ହେଉଛି ଏକ ମର୍ଯ୍ୟାଦା ସମ୍ପନ୍ନ ପଦବୀ, ଏକ ଗୁରୁ ଦାୟିତ୍ୱ, ଏକ ସାମ୍ବିଧାନିକ କର୍ତ୍ତବ୍ୟ ଏବଂ ଦାୟିତ୍ୱ ସେଠି ସମ୍ବିଧାନ ହିଁ ମ୍ୟାଣ୍ଡେଟ୍ କରୁଛି। ତେଣୁ ସେ ଦିଗରେ ମୁଁ ମୋର ଯେତିକି ଶକ୍ତି, ଯେତିକି ବୁଦ୍ଧି, ଯେତିକି ବିଦ୍ୟା ଏବଂ ଯେତିକି ସୀମିତ ଜ୍ଞାନ ମୋ ପାଖରେ ଅଛି, ସେ ସବୁକୁ ପ୍ରୟୋଗ କରି ମୁଁ କିଭଳି ଭାବେ ରାଜ୍ୟବାସୀଙ୍କୁ ନ୍ୟାୟ ପ୍ରଦାନ କରାଯାଇପାରିବ, ସେ ଦିଗରେ ଚେଷ୍ଟିତ।
2019ରେ ଆପଣ ନିର୍ବାଚନ ଲଢ଼ିଥିଲେ ହିଞ୍ଜିଳିରୁ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ। ଚଳିତ ନିର୍ବାଚନରେ ନିର୍ବାଚନ ଲଢ଼ିଲେନି। ଆପଣ ଜାଣିଥିଲେ ଏଥର ଭାଜପା କ୍ଷମତାକୁ ଆସିବ, ଆପଣ ଆଡ଼ଭୋକେଟ୍ ଜେନେରାଲ ହେବେ?
ନାଇଁ, ସେସବୁ ପରିକଳ୍ପନା ମୁଁ କରିନଥିଲି। ଇଏ ଆକସ୍ମିକ ଭାବେ ଆସିଛି। କୌଣସି ପଦପଦବୀ ପାଇଁ ମୁଁ ଆପଣଙ୍କୁ କହିସାରିଲିଣି, ମୋ ଭିତରେ ସେତେ ଲାଳାୟିତ ମୁଁ ନଥିଲି। ସରକାର ମୋ ଉପରେ ଆସ୍ଥା ପ୍ରକଟ କରି ଏ ଦାୟିତ୍ୱ ମୋ ଉପରେ ବହନ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ସେ ଦାୟିତ୍ୱକୁ ମୁଁ ଯଥାସମ୍ଭବ ମୋର ପରିସୀମା ଭିତରେ ରହି ଏବଂ ସରକାରଙ୍କ ପ୍ରତି ମୋର କର୍ତ୍ତବ୍ୟ ନିପୁଣତା ଏବଂ ପ୍ରତିବଦ୍ଧତା ରଖି ଗୋଟେ ମହକିଲ ପାଇଁ ଜଣେ ଓକିଲର ଯାହା କର୍ତ୍ତବ୍ୟ ତାର ପରିସର ଭିତରେ ମୁଁ କାମ
ଆଉ ଗୋଟିଏ ଶେଷ ପ୍ରଶ୍ନ ରହିବ, ଛାତ୍ର ରାଜନୀତିରୁ ଜଣେ ଆଇନ ଛାତ୍ର ହିସାବରେ ଏବଂ ଆଜି ଶେଷରେ ଗୋଟେ ଆଡ଼ଭୋକେଟ୍ ଜେନେରାଲ, ଏ ଯେଉଁ ଯାତ୍ରା, କେତେବେଳେ ସାମ୍ବାଦିକତା କରିଛନ୍ତି, କେତେବେଳେ ଆଇନଜୀବୀ ଭାବରେ ଲଢ଼ିଛନ୍ତି, ଅନେକ କେସ୍ ଲଢ଼ିଛନ୍ତି, ଅନେକ ଅଭିଜ୍ଞତା ରହିଛି ଉଚ୍ଚ ନ୍ୟାୟାଳୟରେ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟରେ, ତା ସହିତ ନିର୍ବାଚନ ମଧ୍ୟ ଲଢ଼ିଛନ୍ତି। ଏ ଯାତ୍ରାଟା
ନାଇଁ, ଏ ଜୀବନଟା ଆଜ୍ଞା ସମସ୍ତଙ୍କ ପାଇଁ ହେଉଛି ଗୋଟେ ଅଭିନୟ ଆଉ ଯାତ୍ରା। ଆମେ ସବୁ ଗୋଟେ ଗୋଟେ କଳାକାର ସେ ଯେଉଁ ଅଭିନୟରେ। ତେଣୁ ଜୀବନରେ ମୁଁ ଦାରିଦ୍ର୍ୟ ଦେଖିଛି, ପ୍ରାଚୁର୍ଯ୍ୟ ବି ଦେଖିଛି, କିନ୍ତୁ ମୋର କର୍ତ୍ତବ୍ୟ ପଥରୁ କେବେ ହେଲେ ମୁଁ ବିଚ୍ୟୁତ ହେଇନାହିଁ। ନ୍ୟାୟ ପ୍ରଦାନ ଦିଗରେ ଗୋଟେ ମହକିଲ ପାଇଁ ଯେଉଁ ପ୍ରତିବଦ୍ଧତା ରହିବା କଥା, ମୁଁ କୌଣସି ପରିସ୍ଥିତିରେ ମଧ୍ୟ ସେଥିରୁ ବିଚ୍ୟୁତ ହେଇନି ଏବଂ ମୋର ନିଷ୍ଠାର ସହିତ ମୋର କର୍ତ୍ତବ୍ୟ ସମ୍ପାଦନ କରିଛି। ସେଇଭଳି ଭାବେ ମୁଁ ସରକାରଙ୍କ ପାଇଁ ମଧ୍ୟ ମୋର କର୍ତ୍ତବ୍ୟ ସମ୍ପାଦନ କରିବି।
ଆପଣ ତ ଗୋଟେ ଦଳୀୟ ନେତା ହିସାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତ ଧନ୍ୟବାଦ ଦେଇସାରିଲେଣି, ତଥାପି ଗୋଟେ ଆଡ଼ଭୋକେଟ୍ ଜେନେରାଲ ହେବା ପାଇଁ ଆପଣଙ୍କ ପଛରେ କାହାର ହାତ ରହିଛି ଏଇ ସଫଳତା ପାଇବା ପାଇଁ? ଅନେକ ଆଇନଜୀବୀ ମଧ୍ୟ ଚେଷ୍ଟା କରନ୍ତି ଯେ ଗୋଟେ ଆଡ଼ଭୋକେଟ୍ ଜେନେରାଲ।
ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ କୃପା, ମୋର ଏଥିରେ କିଛି ନାହିଁ, ମୁଁ ନିମିତ୍ତ ମାତ୍ର। ମୁଁ ଯେ ସେତିକି ସେ ପଦ ପାଇଁ ଯୋଗ୍ୟ କି ଅଧିକାରୀ ହେବା ପାଇଁ ସେ ଭାବନା ମଧ୍ୟ ମୋ ମନ ଭିତରେ କେବେ ନଥିଲା। ମୁଁ ସବୁ କାଳିଆ ଉପରେ ଛାଡ଼ି ଦେଇଥିଲି ଏବଂ ଆଜି ତାଙ୍କର ନୀଳାଦ୍ରି ବିଜେ ଦିବସରେ ଏ ଶୁଭ ଖବର ମୋତେ ସରକାରଙ୍କ ତରଫରୁ ଜଣାଇ ଦିଆଗଲା।